ମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଗୁରୁବାର ଦିନ ଦିନିକିଆ ଗସ୍ତରେ କରଞ୍ଜିଆ ଆସିଥିଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି। ତେବେ ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ ବି ତାଙ୍କର ଦଳୀୟ କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେଣୁ ମନ୍ତ୍ରୀଙ୍କୁ ପ୍ରଥମେ କର୍ମୀ ଏବଂ ନେତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ପରେ କରଞ୍ଜିଆ ଉପଖଣ୍ଡର ବିଭିନ୍ନ କାର୍ଯ୍ୟ ଉପରେ ମନ୍ତ୍ରୀ ତଦାରଖ କରିଥିଲେ। ତେବେ ସରକାରୀ କାର୍ଯ୍ୟକ୍ରମ ସରିବା ପରେ ଦଳୀୟ କର୍ମୀ ଏବଂ ନେତାଙ୍କ ସହ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ଏହି ସଭାରେ ମନ୍ତ୍ରୀ ସୁଦାମ ମାରାଣ୍ଡି ନେତା ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ନେଇ କର୍ମୀ ଏବଂ ନେତାମାନଙ୍କର ସହଯୋଗ କାମନା କରିଥିଲେ।
ଏଠି ଆଟେଣ୍ଡ କରିବାକୁ ଆସିଛି। ସରକାରୀ କାର୍ଯ୍ୟକ୍ରମ ଥିଲା, ଡିପାର୍ଟମେଣ୍ଟ ରିଲେଟେଡ୍ ଯାହା ଯାହା କାର୍ଯ୍ୟକ୍ରମ ତହସିଲ ତାକୁ ମୁଁ ରିଭ୍ୟୁ କରିଛି ଏବଂ ବିଡ଼ିଓ ମାନେ କିପରି ଭାବରେ ଆମର କାମ କରୁଛନ୍ତି ତାକୁ ମଧ୍ୟ ରିଭ୍ୟୁ କରିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓକିଲ ବନ୍ଧୁମାନଙ୍କ ସହିତ ବାର ଆସୋସିଏସନ ମିଶି ଏ ସବ୍ ଡିଭିଜନ କିଛି ସମସ୍ୟା ବାବଦରେ ତାକୁ ବାର ଆସୋସିଏସନ ସମାଧାନ କଥା ଅବଗତ କରିଛନ୍ତି। ଏବଂ ଏବେ ମୁଁ ଆସିଛି 5 ମିନିଟ୍ ସବ୍ ଡିଭିଜନର କର୍ମୀମାନଙ୍କ ସହିତ, ବିଜେଡି କର୍ମୀମାନଙ୍କ ସହିତ ମିଶିକରି ପାର୍ଟିକୁ କିପରି ଭାବରେ ଆଗକୁ ଆଗେଇ ନିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା 5T ଆଧାରରେ ଯେଉଁ କ୍ରିୟାଶୀଳ କରିବାର ଯେଉଁ ପ୍ରକ୍ରିୟା, ଲୋକଙ୍କ ପାଖକୁ ସାଧାରଣ ଲୋକଙ୍କୁ ଯେଉଁ ଶାସନଟା ପହଞ୍ଚିବ, ନ୍ୟାୟ ପାଇବେ ଏ ବାବଦରେ ଏବଂ ସଂଗଠନକୁ କିପରି ଭାବରେ ସୁଦୃଢ଼ ଆଉ ଅଧିକା ସୁଦୃଢ଼ କରାଯିବ ସେ ବାବଦରେ ମୁଁ ଏଠି ଆଲୋଚନା କରିବି। ବର୍ତ୍ତମାନ ମୋ ସହିତ ଅଛନ୍ତି ମାନ୍ୟବର ବିଧାୟିକା ବାସନ୍ତୀ ହେମ୍ବ୍ରମ ଅଛନ୍ତି, ମୋ ସହିତ ଭାଦ ହାଁସଦା ପୂର୍ବତନ ବିଧାୟକ ଅଛନ୍ତି, ମୋ ସହିତ ମଙ୍ଗଳ ସିଂ ପୂର୍ବତନ ବିଧାୟକ ଅଛନ୍ତି, ମୋ ସହିତ ଏଠିକାର ଦିଲ୍ଲୀପ ବାବୁ ଯିଏ ସଭାପତି ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ଅଛନ୍ତି, କରଞ୍ଜିଆ ଚେୟାରମ୍ୟାନ୍ ଅଛନ୍ତି, ବିଭିନ୍ନ ରାଇରଙ୍ଗପୁର ସବ୍ କିଛି ପାର୍ଟିର ଭାଇମାନେ ରତିକାନ୍ତ ପରିଛା ଏବଂ ଅନ୍ୟ ଭାଇମାନେ ସବୁ ଆସିଛନ୍ତି।
ସାର୍, ଏଇଠି
ତେଣୁ କର୍ମୀମାନଙ୍କ ସହିତ ପାର୍ଟିର କାର୍ଯ୍ୟକ୍ରମ କଥା ହେବା ସହିତ ମୁଁ
ସାର୍, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ।
ସାର୍, ଏଇଟା ସରକାରୀ ପ୍ରୋଗ୍ରାମ ଥିଲା?
ନାଇଁ, ସରକାରୀ ପ୍ରୋଗ୍ରାମ ଥିଲା, ସେଟା ଗୋଟେ ପାର୍ଟ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଛନ୍ତି, ସରକାରୀ ପ୍ରୋଗ୍ରାମ କରିବା ପରେ ମୁଁ ମୋର କର୍ମୀମାନଙ୍କ ସହିତ ମଧ୍ୟ ସରକାରୀ କାର୍ଯ୍ୟକ୍ରମ ସାରିଛି।
ନାଇଁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇ ଦିଆଗଲା ନାହିଁ।
ନାଇଁ, ସେ ବାବଦରେ ମୁଁ ଜାଣିନାହିଁ। ଯଦି ସେଟା ହେଇଥିବ ତ ନିଶ୍ଚିତ ଭାବେ ମୁଁ ଅଫିସର୍ସଙ୍କୁ କହିବି, ଏପରି ସେମାନେ ଆଉ ଭୁଲ କରିବେ ନାହିଁ। ତ ନିଶ୍ଚୟ ଆପଣମାନଙ୍କୁ ଜଣେଇବେ। ମୁଁ officially ସରକାରୀ କାର୍ଯ୍ୟକ୍ରମ ତ କରିଛି, କୋଉଠି କ'ଣ ଭୁଲ ଭାଲ ରହିଯାଇଛି ତ ମୁଁ ଜାଣିନି ତାକୁ।
ଆପଣ 5T ସାର୍, ଗୋଟେ କଥା, 5T ର କଥା କହୁଛନ୍ତି, କିନ୍ତୁ ଗଣମାଧ୍ୟମକୁ ଅନ୍ଧାରରେ କାହିଁକି ରଖାଯାଉଛି?
ନାଇଁ, ଦେଖନ୍ତୁ, ସେ ମୋ ଅଫିସର୍ସ ମାନଙ୍କୁ କହିଥିଲି, ଇଏ ଓପନ ଥିଲା ଯେ ମୁଁ ଆସିବି, ଏ କଥାଟା ଓପନ ଥିଲା। କୋଉଠି କ'ଣ ସେମାନେ କହିନାହାନ୍ତି ତାକୁ ମଧ୍ୟ।
5T କଥା କହୁଛନ୍ତି, କିନ୍ତୁ ଆପଣଙ୍କର ଜାଗା ମିଶନରେ ଗୋଟେ ଜାଗା କାହାକୁ ଦିଆଯାଇନି, କିନ୍ତୁ ତା ଆଗରୁ ଅଭିଯୋଗ ପଡ଼ିଲାଣି ଯେ ସେଠି ଆପଣଙ୍କର ଗୋଟେ ଅନିୟମିତତା ହେଇଛି। 15 ନମ୍ବର ୱାର୍ଡରେ ଆପଣଙ୍କର କିଛି ଲୋକ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ପାଖରେ ଦେଲେଣି।
ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ବିଧାୟିକା କରଞ୍ଜିଆ। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ ସାରସକଣା ମାନ୍ୟବର ଭାଦବ ହାଁସଦା ମହୋଦୟ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।